କମ୍ପ୍ୟୁଟରରେ ଆମେ ତାରିଖ ଏବଂ ସମୟ କେମିତି ଜାଣିବା? ତ ଯେବେ ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି, ତ ସଭା କଣରେ ଆପଣ ସମୟ ଜାଣିପାରିବେ। ତ ଯେବେ ଆପଣ ୟା ଉପରେ ଡବଲ କ୍ଲିକ୍ କରୁଛନ୍ତି, ତ ସେତେବେଳେ ଆପଣ ଏଇଠି ଡେଟ୍ ବି ଜାଣିପାରିବେ, ଜାନୁଆରୀ 2014 28 ତାରିଖ ଆଉ ଟାଇମ୍। ଆପଣ ଚାହିଁଲେ ଡେଟ୍ ଆଉ ଟାଇମ୍ ଚେଞ୍ଜ ବି କରିପାରିବେ। ଏଇଠି change date, time and setting ଉପରେ କ୍ଲିକ୍ କରାଯାଏ। ଏଇଠି ଗୋଟେ ବକ୍ସ ଆସିବ। ଏଇଠି ପୁଣି ଆପଣ ଚେଞ୍ଜ ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଯେଉଁ ତାରିଖ ଉପରେ କ୍ଲିକ୍ କରିବେ ଆଉ ଏଇଠି ଯେଉଁ ସମୟ ଉପରେ କ୍ଲିକ୍ କରିକି ଆପଣ ଓକେ କରିବେ, ତ ସେଇ ସମୟଟା ନିର୍ଦ୍ଧାରିତ ସମୟ ହେଇକି ରହିଯିବ। ତ ଯଦି ଦରକାର ପଡ଼ିବ ଆପଣ ଓକେ କରିବେ, ଯଦି ଦରକାର ନାହିଁ ଆପଣ କ୍ୟାନସେଲ୍ କରିଦେଇ ପାରିବେ। ତ ଏଇଟା ହେଉଛି କମ୍ପ୍ୟୁଟରରେ ଆପଣ କେମିତି ତାରିଖ ଏବଂ ସମୟ ଚେଞ୍ଜ କରିବେ। ତାପରେ ଡେସ୍କଟପ୍ ମାନେ କ'ଣ? ତ ଯେବେ ଆପଣ କମ୍ପ୍ୟୁଟର ଅନ୍ କରନ୍ତି, ତ କମ୍ପ୍ୟୁଟର ସ୍କ୍ରିନ୍ ଆପଣଙ୍କର ଏଇଭଳିଆ ଦେଖାଯାଏ। ତ ଏଇ ଯେଉଁ ସ୍କ୍ରିନ୍ ଆପଣ କମ୍ପ୍ୟୁଟର ଅନ୍ କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଯାଏ, ୟାକୁ ଡେସ୍କଟପ୍ ବୋଲି କୁହାଯାଏ।